ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କରିବି ଅଣ୍ଡା ଆଳୁ ତରକାରୀ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖିବେ। ଚାଲନ୍ତୁ ଏବେ ଅଣ୍ଡା ତରକାରୀ ତିଆରି କରିବା। ଏବେ ଦେଖନ୍ତୁ, ମୁଁ ଅଣ୍ଡା ତରକାରୀ ପାଇଁ 4ଟି ଅଣ୍ଡା ସିଝେଇ ଦେଇକି ତାକୁ ନେଇଯାଇ ଚୋପା ଛଡ଼େଇ ଦେଇକି, 5ଟି ଆଳୁକୁ ଭଲ ଭାବେ ସିଝେଇ ଦେଇଛି। ଦେଖନ୍ତୁ, ଏଠି ଗୋଟେ ଚାମଚ ଜିରା ନେଇଛି ମସଲା ପାଇଁ, ତାକୁ ଟିକେ ପାଣିରେ ବତୁରେଇ ଦେଇଛି, ବାଟିବା ଭଲସେ ବାଟି ହେଇଯିବ ବୋଲି ବତୁରେଇ ଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, 3ଟି ଶୁଖିଲା ଲଙ୍କା, 1.5 ଇଞ୍ଚ ଅଦା, ଗୋଟେ ଛୋଟ ସାଇଜ୍ ରସୁଣ। ଏତିକି ଆମେ ଏବେ ମସଲାରେ ପାଇଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି କଡ଼େଇ ବସେଇଲିଣି। ଦେଖନ୍ତୁ, ଏଠି ମୁଁ କଡ଼େଇକୁ ନେଇଯାଇଛି, ଗୋଟେ ଚାମଚ ତେଲ ନେଇଯାଇଛି। ଏଠି ଟିକେ ହଳଦୀ, ଟିକେ ଲୁଣ ଦେଇଦେଇଛି ଅଣ୍ଡା ଭାଜିବା ପାଇଁ। ଏଇଠି ହଳଦୀ ଦେଇଦେଲେ ଅଣ୍ଡାରେ ଟିକେ ଭଲ କଲର୍ ଆସିବ। ଦେଖନ୍ତୁ, ମୁଁ ଏଇଠି ଏବେ 4ଟା ଅଣ୍ଡାଙ୍କୁ ପକେଇକି ଭାଜି ଦେଉଛି। ଗୋଟେ ସାଇଡ଼୍ ଲେଉଟ ଦେଲି। ଏବେ ଦେଖନ୍ତୁ, ଅଣ୍ଡା ହେଇଗଲାଣି, ତାକୁ ବାହାର କରିଦେବା। ଏବେ ଦେଖନ୍ତୁ, ମୁଁ ସେଇ କଢ଼େଇକୁ ଟିକେ ଧୋଇକି ଏଠି ନେଇଯାଇଛି। 3 ବଡ଼ ଚାମଚ ସୋରିଷ ତେଲ ନେଇଯାଇଛି। ସେଇ ସୋରିଷ ତେଲରେ ଗୋଟେ ତେଜପତ୍ର ଦେଇଦେଉଛି, ଛୋଟ ଛୋଟ 2ଟି ଡାଲଚିନି କାଠ ଦେଇଦେଇଛି। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ ପିଆଜ ଗୋଟେ କାଟି ରଖିଥିଲି, ଏବେ ଏଇଠି ଦେଇଦେବା ଆମେ। ପିଆଜକୁ ଏବେ ଟିକେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଏଇଠି ତେଲରେ ଟିକେ ଲଙ୍କାଗୁଣ୍ଡ ଦେଇଦେବା, ଯେହେତୁ ତରକାରୀଟି ଭଲ କଲର୍ ଆସିବ। ଲଙ୍କାଗୁଣ୍ଡ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଯାହା ଦରକାର ମୁଁ ଏଇଠି ସବୁ ଦେଇଦେଉଛି। ଏବେ ଏଇଠି ମସଲା ଦେଇଦେବା ଆମେ। ପିଆଜ ତ ଭାଜି ହେଇଗଲାଣି ନା, ଆମେ ଏଇଠି ମସଲା ଦେଇଦେବା। ମସଲାକୁ ଏବେ ଟିକେ ଭଲ ଭାବେ କଷି ନେବା। ଦେଖନ୍ତୁ, ଏବେ ଏଇଠି ସ୍ୱାଦ ଅନୁସାରେ ଯାହା ତରକାରୀ ପାଇଁ ଲୁଣ ଦରକାର ଏଇଠି ଦେଇଦେବା ଆମେ। ତାକୁ ଭଲ ଭାବେ ଗୋଳେଇବା, ଟିକେ ପାଣି ଦେଇକି ଭଲ ଭାବେ ମସଲା ଲାଗିଯାଉଛି, ତାକୁ ଭଲ ଭାବେ ଏବେ ଗୋଳେଇବା। ଦେଖନ୍ତୁ, ମସଲା ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିଲା ଆଳୁକୁ ତାକୁ ଭଲ ଭାବେ ଚୋପା ଛଡ଼େଇକି ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଏଇଠି ଏବେ ଆମେ ଆଳୁକୁ ଦେଇଦେବା। ଆଳୁକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା ମସଲା ସହିତ ମିକ୍ସ କରିକି। ଆଳୁ କଷି ହେଇଗଲାଣି, ଏବେ ଆମେ ପାଣି ଦେଇଦେବା। ଆଉ ଟିକେ ପାଣି ଏଇଠି ଦେଇଦେବା, ଯାହା ତରକାରୀ ପାଇଁ ଦରକାର। ଦେଇକି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା ଗୋଳେଇକି। ଦେଖନ୍ତୁ, ଅଳ୍ପ ଟିକେ ସ୍ଲାଇଟ୍ ଟିକେ ଲୁଣ ମୁଁ ଦେଇଦେଲି। ଏବେ ଆମେ ଆଳୁ ତରକାରୀକୁ ଫୁଟିବାକୁ ଛାଡ଼ିଦେବା 2 ମିନିଟ୍ ପର୍ଯ୍ୟନ୍ତ। ତରକାରୀ ଏଇଠି ହେଇ ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ଅଣ୍ଡାକୁ ଦେଇଦେବା ଏଇଠି। ଦେଖନ୍ତୁ, ମୁଁ ଏଇଠି ଅଣ୍ଡାକୁ ଦେଇଦେଲି। ଏବେ ଆମ ଅଣ୍ଡାକୁ ଭଲ ଭାବେ ମିକ୍ସ କରି ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ତରକାରୀ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀଟି ଫୁଟିଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଏବେ ତାକୁ ଗୋଟେ ବାଉଲକୁ ସର୍ଭ କରିନେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଅଣ୍ଡା ଆଳୁ ତରକାରୀ। ଆପଣମାନେ ୟାକୁ ଭାତ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ। ରହୁଛି,